ଦେଖୁନ, ଆମର କଣ ଉଦଣ୍ଡ ଉଠିଲା ବେଳେ ଇଏ କାଶୁଛି, ବୋଲ ଡାକିବା ଛାଡି କହୁଛି କାଶୁଛି। ଆଜ୍ଞା, ଉଦଣ୍ଡ ବେଳେ ଇଏ କାଶିଲା, ମୁଁ କଣ କରିବି? ମୁଁ ବୋଲ ଡାକିବି, ବୋଲ ହରି କେତେବେଳେ ସେ ଜମା ଡାକୁନି।
ମୋ ପୁଅ, ମୋର ଛୁଆ ଛୁଆ ଭାଇମାନେ, ମୋ ବାପା ମାନେ, ଆପଣମାନେ ବସିଛନ୍ତି ଆଜ୍ଞା। ଆପଣଙ୍କ ଚଲା ପଥରେ ପୁଷ୍ପ ବର୍ଷଣ କରନ୍ତୁ ମହାପ୍ରଭୁ ଅନନ୍ତ ବାସୁଦେବ।
ବାସୁଦେବ।
ଆପଣ ମାନଙ୍କୁ ଆଜ୍ଞା ଶହେ ଶହେ ବର୍ଷ ପରମାୟୁ ଦିଅନ୍ତୁ ଠାକୁରେ। ଆନନ୍ଦେ ଆନନ୍ଦ ଏକ ବାର ହରି ହରି। ଆଜ୍ଞା, ହୁଳହୁଳି ବା ସମୁଦ୍ର ମନ୍ଥନରୁ ଜନ୍ମ। ହୁଳହୁଳି ହଉଛି ଟୋକେଇ।
ଟୋକିଏ ବା।
ଯାହା ଝିଅ ବାହା ହେଲା ବେଳେ ହୁଳହୁଳି ଟୋକେଇ। ଗୋଟିଏ ଥର ମା ଯଦି ହୁଳହୁଳି ପକେଇବ, ସେ ଟୋକେଇ ଭର୍ତ୍ତି ହେଇଯିବ।
ଭର୍ତ୍ତି ହେଇଯିବ ବା।
ହୁଳହୁଳି ହେଇଛି ଜନ୍ମ କୋଉଠୁ? ହାଲୋ ହୋଳିରୁ ହୁଳହୁଳି। ଯେତେବେଳେ ହାଲୋ ହୋଳି ପଡିଗଲା ସମୁଦ୍ର ମନ୍ଥନ ବେଳେ, ସେଇ ହାଲୋ ହୋଳିରୁ ଜନ୍ମ ହେଲା ହୁଳହୁଳି।
ହୁଳହୁଳି।
ଆଉ ଆଜ୍ଞା, ହରିବୋଲ ଜନ୍ମ ହେଲା ସେଇଠି। ହରିବୋଲ ହୁଳହୁଳି ହଉଛନ୍ତି ଭାଇ ଭଉଣୀ।
ଭାଇ ଭଉଣୀ।
ଆଜ୍ଞା, ହରିବୋଲ କୋଉଠୁ ଆଇଲା ନା ରିହ ବୋଲ, ରିହ ବୋଲ, ଶତ୍ରୁ ବୋଲ, ଶତ୍ରୁ ବୋଲ, ରିହରୁ ହେଇଗଲା ଆଜ୍ଞା ହରିବୋଲ।
ହରି ହେଇଗଲା ଆଉ।
ସେ ଭାଇ ଭଉଣୀ ତାଙ୍କୁ ଆଜ୍ଞା ଠିକ କରିବନି।
ନା କରିବନି।
ଥରେ ଏ ମୁଖରେ ହରିବୋଲ।
ହରିବୋଲ ହୁଳହୁଳି ଟିକେ ଦଉଥିବ।
ହୁଳହୁଳିରେ ନେଇଯାଉଥିବ ଆଜ୍ଞା। ଜଣେ ବଡ ସାଧୁ ଥିଲେ ଆମ କରମଳାର ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରାଣ, ଯାହାଙ୍କର ନାମ ବୈକୁଣ୍ଠ ବାବା। ସେ ବହୁ କଲ୍ୟାଣ କରନ୍ତି ଅଧର୍ମ ଗୁହ୍ୟ କିଞ୍ଚନକୁ।
ଆଜ୍ଞା।
ମତେ ଥରେ କହିଲେ, ଦତ୍ତ। ମୁଁ କହିଲି ଆଜ୍ଞା। କହିଲେ, ସୁପ୍ରିମକୋର୍ଟ ବିଚାରପତି ଆଗରେ ବଡ ପାଟି କଲେ ଦଣ୍ଡ ମିଳିବ ନୁହଁ? ଆଜ୍ଞା। କହିଲେ, ହାଇକୋର୍ଟ ବିଚାରପତି ପାଖରେ ପାଟି କଲେ ଦଣ୍ଡ ମିଳିବ। ଚାଲି ମତେ ନେଇ ଚାଲି, କିଏ ଦଣ୍ଡ ଦେବ? ମୁଁ କହିଲି, ଆବାଜ କଣ ନା ସବୁ କଥାରେ ଦଣ୍ଡ ମିଳେ। ଯଦି କେହି ସୁପ୍ରିମକୋର୍ଟରେ ପହଞ୍ଚିକିରି ଜଜଙ୍କ ଆଗରେ କହିବ ହରି ବୋଲ, ତାକୁ ଜଜ ଜରିମାନା କରିବେ।
କିଛି କହିବନି କାହାକୁ, ବଜେଇଲା ବେଳେ କିଛି କହିବନି।
ଆଜ୍ଞା, ଚାରି ବେଦ, 14 ଶାସ୍ତ୍ର, 18 ପୁରାଣ, ମନ୍ଥନ କରି, ଚର୍ପଣ କରି ଚୈତନ୍ୟ ମହାପ୍ରଭୁ ମାନେ ସନ୍ଧ୍ୟା କରି ବଞ୍ଚିକିରି ରହିଛନ୍ତି। ଧନରେ ନାସାଗ୍ରେ ବହତି ନାମ, ନାସା ଦ୍ୱାରରେ ଯିଏ ଚାଲିଛି ସେଇ ନାମ। ଆଜ୍ଞା, ନାମ ହାତରେ ଆପଣ ଏଇ ଯୋଉ ହ ଆଉ ସ ଆକୁ ଆଜ୍ଞା ମନେ ରଖିଥିବେ। ଆକୁ ଯଦି ମନେ ରଖିଲେ ଆଜ୍ଞା ଆଉ କିଛି ଦରକାର ନାହିଁ। ପଦଟିଏ ମନେ ପଡିଯାଉଛି। ଆଜ୍ଞା, ଏଇ ଜୀବ ପରମର ଆଜ୍ଞା ଭେଟା ଭେଟି ପାଇଁ ଆପଣ ମାନେ ଏତେ ପୁରାଣ ଶାସ୍ତ୍ର ପଢୁଛନ୍ତି ବାପା ମାନେ, ଆପଣ ମାନେ ବିଚାର କରିବେ। ହେ ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ମରିବେ କୋଉଦିନ? ଆପଣ ମାନେ କୋଉଦିନ ମରିବେ?
ସେଗୁଡା କଣ କହିହବ?
ମୁଁ କୋଉଦିନ ମରିବି? ସାର୍, ଏ ଦୁଇକି ନ ଜଗିଲେ ଆମେ କେମିତି ମରିବା? ଓଡ଼ିଆ ଭାଗବତରୁ ଗୋଟିଏ ପଦ କହୁଛି, ମନେ ରଖିଦବ ମାରେ। ସୁନ୍ଦର ଭାବରେ କହିଲେ। କହିଲେ ମନ ସହିତ ଚଳେ
ପ୍ରାଣ,
ମନ ପବନ ମିଶିଗଲେ ଆପଣ ଠକିରି ପଡ଼ିବେ, ମରିଯିବେ। ମନେ ରଖିଥିବେ ଆଜ୍ଞା, ମନ ଆଉ ପବନ ମିଶିଗଲେ ସରିଯିବ ଆପଣଙ୍କର ସଂସାରର ଲୀଳା।
ଲୀଳା ସରିଯିବ।
ଖାଲି ମୁଁ ଆପଣମାନଙ୍କୁ କହୁଛି ଗୋଟିଏ ଶ୍ଲୋକ ପଢିକିରି, ମନ ଏ ଶରୀର ଭିତରେ କେଉଁ ଜାଗାରେ ଅବସ୍ଥାନ କରିଛି। ଆପଣ କହନ୍ତି ମନ ଭଲ ଲାଗୁନି, ମନ ହଉନାହିଁ, ମନ ହେଲାନି, ମନ ହଉନଥିଲା। ଏ ଶରୀର ରାଜ୍ୟ ଭିତରେ ମନଟି କୋଉଠି ଅଛି? ଲେଖକ ହଉଛନ୍ତି ଗୋରକ୍ଷ ଋଷି, ବହି ହଉଛି ଗୋରକ୍ଷ ଗଳ୍ପ। କଣ ଆଜ୍ଞା ନମସ୍କାର କରି ପଳେଇଲେ ଠାକୁରଙ୍କୁ?
ଆଜ୍ଞା।
ଆଜ୍ଞା।
ସାର୍ କଣ ପଳେଇଲେ?
ହଉ ହଉ।
ସାର୍, ଏଠି ଆଖି ମାରୁଛି, ସେ ଲାଇଟ୍ ଲିଭେଇଦେଲ।
ନାଇଁ ତ କାଇଁ ସୁନ୍ଦର ଆଜ୍ଞା, ଇଏ ଯଦି ଏଇଭଳିଆ ଗୋଟିଏ ଗୋଟିଏ ଯିବା ବାପା। ଆଜ୍ଞା, ନାଇଁ ମୋ କାଇଁ ଲାଇଟ୍ କଣ ଅନ୍ତର୍ଗତେ ଜ୍ୟୋତି ଆଜ୍ଞା, ଜ୍ୟୋତିରି ଅନ୍ତର୍ଗତେ ଆଜ୍ଞା ଅନାହତ ମଣ୍ଡଳରେ 12ଟା ଶବ୍ଦ ଶୁଭୁଛି। ଅନାହତ ମଣ୍ଡଳ କହିଲେ ହୃଦୟ ଚକ୍ର। 12ଟା ଶବ୍ଦ ବାହାରୁଛି ଆଜ୍ଞା। ସେ 12ଟା ଶବ୍ଦ ଭିତରେ 12ଟା ଜ୍ୟୋତି ବାହାରୁଛି। ସେଇ 12ଟି ଜ୍ୟୋତିର ଅଗ୍ରଭାଗରେ ମନ ଲୁଚିକିରି ରହିଛି, ଯାହାକୁ ପାଇବା ପାଇଁ ଯୋଗୀମାନେ, ମୁନିମାନେ, ସାଧୁମାନେ, ସନ୍ଥମାନେ ସବୁ ଛାଡ଼ି ଦେଇ ପଳେଇଲେ। ମନ ମିଳିଗଲେ କାମ ସରିଗଲା ଆଜ୍ଞା। ସାର୍, ପବନ ହଉଛି ତିନି ଭାଗରେ ବିଭକ୍ତ।
କଣ କଣ?
ଗୋଟିଏ ହଉଛି ମନ୍ଦ ପବନ, ଗୋଟିଏ ହଉଛି ମନ ପବନ, ଗୋଟିଏ ହଉଛି ଚକ୍ର ପବନ। ମନ୍ଦ ପବନଟା କୋଉଠି ଅଛି?
କୋଉଠି ଅଛି?
ଯାହାକୁ ମଳୟ ପବନ କୁହନ୍ତି।
ସେ କୋଉଠି ଅଛି?
ସେ ରହିଲା କୋଉଠି?
କୋଉ ଜାଗାରେ?
ଆପଣ ମାନଙ୍କର ମନ ଲେଖିଲି।
ହଁ, ଲେଖୁନାହାନ୍ତି।
ବୋଲେ ମନ୍ଦ ବାୟୁ
ଦ୍ୱିତୀୟ ଚାନ୍ଦ ଉପରେ କାଳିଆ ସୁନା, ଆରେ ଦ୍ୱିତୀୟ ଚାନ୍ଦ ଉପରେ କାଳିଆ ସୁନା।
ମନ୍ଦ ବାୟୁ ବନ୍ଦ କରି ରନ୍ଧ୍ରରେ ଅନା ଦ୍ୱିତୀୟା ଚାନ୍ଦ ଉପରେ। ଆଜ୍ଞା, ଆପଣ ମାନେ ସଦ୍ଗୁରୁଙ୍କର ଚରଣାଶ୍ରିତ ହେଇଛନ୍ତି। ଯଦି ଆଜ୍ଞା ପ୍ରଭୁ ସାନ୍ନିଧ୍ୟ, ପ୍ରଭୁ ଦର୍ଶନ ନ ମିଳିଲା, ଜୀବନରେ ଲାଭ କଣ ପାଇଲେ ବାପା ଟିକେ କହିଲେ?
କିଛି ଲାଭ ମିଳିବନି।
ରହିଲା ସାର୍, ଇଏ ହଉଛି ମନ୍ଦ ପବନ ମାତ୍ର 2 ଖଣ୍ଡ।
ନା ବା। 2 ଖଣ୍ଡ।
ଚକ୍ର ପବନ ହଉଛି 12 ଖଣ୍ଡ ଆଜ୍ଞା। ମନ ପବନ ହଉଛି 120।
120।
ଆପଣଙ୍କୁ ଆଜ୍ଞା ମୁଁ ଟିକେ ସେଇ ବିଷୟରେ ପଦେ ପଦେ ଆଜ୍ଞା ଧାରକ କରିଦଉଛି।
ଆଜ୍ଞା ଆଜ୍ଞା।
ଆପଣ ମାନେ ଟିକେ ପବନକୁ ଆଜ୍ଞା ଜଗିଥିବେ।
ହଁ, ଜଗିଥିବେ।
ମନ୍ଦ ପବନ ମିଶିଗଲେ ଠକିରି ପଡ଼ିଯିବେ ଆଜ୍ଞା, ଠକିରି ଆପଣ ମାନେ ପଡ଼ିଯିବେ। ଆରେ ହେ ଆରତି କଣ ଠାକୁରଙ୍କୁ ହୁଏ?
ସାରେ, ଆଉ କାହାକୁ হয়?
ଅଜ୍ଞାନ ଅନ୍ଧକାର ଭିତରେ ପଡ଼ିଥିବା ମଣିଷ ଆଲୁଅ ଜାଣି କହେ ପ୍ରଭୁ ଅନ୍ଧାରରେ ପଡ଼ିଛି। ଆରେ ଠାକୁରର ଆଲୁଅ କଣ ହବ? ବାବା ମାନେ ଠାକୁରକୁ ଆଜ୍ଞା ଆପଣଙ୍କର ଦେହ ଜାଣିକିରି ପବିତ୍ର କରନ୍ତି। ସେ କଣ ଅପବିତ୍ର ଆଜ୍ଞା?
ନା ତ।
ଆମେ।
ମାନେ ପବିତ୍ର ହବାକୁ କହନ୍ତି ଠାକୁର ଆଜି ପ୍ରତିଷ୍ଠା ହେଲେ। ଠାକୁର କଣ ପ୍ରତିଷ୍ଠା ହେଲେ ବାପା? ଆପଣ ମାନଙ୍କର ଲେଖିଛନ୍ତି ମହାପୁରୁଷ ଅଚ୍ୟୁତା ଲକ୍ଷେ ଟଙ୍କା ସୁନ୍ଦର ପଦଟିଏ ବୋଲେ ସବୁ ସ୍ଥାନେ ପୁରିଛି ସେ,
ନ ଦେଖନ୍ତି କେହି, ସବୁ ସ୍ଥାନେ ପୁରିଛି ସେ। ପ୍ରତିମା ପିତୁଳି ପୂଜିଲେ ହୋଇଲଣି ମାଇ।
ମହାପୁରୁଷ କହିଲେ କୋଉଠି ସେ ନାହିଁ କହୁନା, ମନ୍ଦିରକୁ ଯାଉଛ, ଦେଉଳକୁ ଯାଉଛ, ପୁଣି ଦେଖିଲେ ଆଜ୍ଞା ମହାପୁରୁଷ ଅରୂପ ବୋଲି ଜାଣନ୍ତି,
ଆଉ ସର୍ବେ ବାସୁଦେବ ବୋଲି ଜାଣନ୍ତି। ପ୍ରତିମା ପିତୁଳି ସଙ୍ଗେ ଲଗାଇ ସ୍ୱଭାବ, ଲଗାଇ।
ଆପଣଙ୍କର ବାସୁଦେବ ହଉଛନ୍ତି ଅରୂପ। ପୁଣି ଆଜ୍ଞା ମହାପୁରୁଷ ଗାଇକିରି ବାହାରେ ଦୁର୍ଲଭ ଏ ନର ଜନ୍ମ,
ଆଉ ଏତୁ ଶ୍ରେଷ୍ଠ ନାରୀ, ଦୁର୍ଲଭ ଏ ନର ଜନ୍ମ। ଆରେ ଘଟକୁ ଚାହିଁଲେ ମନରେ ପାଇବୁ ତୁ ଗାଇ।
ଆଜ୍ଞା ପୁରୁଷ ଜନ୍ମ ହେଲେ ଆଉ ମହାପୁରୁଷ ଅରୂପଙ୍କ ଭଳି ଜ୍ଞାନୀ କୋଉଠି ଜନ୍ମ ହେବେ? ଆପଣଙ୍କର ବିଶ୍ୱ ଦରବାରରେ ବିଶ୍ୱଗ୍ରାସୀ ମହାକାଳ ଭଳି ଆପଣଙ୍କର ଯୋଉ ଆମେରିକା, ଆମେରିକା ଦେଇଦେଇଛି ଉପାଧି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଯୁଗ ଜ୍ୟୋତି ଉପାଧି। ଯୁଗର ହଉଛନ୍ତି ସେ ଆଲୋକମୟ ବର୍ତ୍ତିକା, ସେ ଜ୍ୟୋତିର୍ମୟ ବର୍ତ୍ତିକା। ହଉ ଆଜ୍ଞା, ଆପଣମାନେ ଜ୍ଞାନୀ, ଆପଣମାନେ ମାନୀ, ଆପଣମାନେ ପଣ୍ଡିତ ଓ କଲ୍ୟାଣୀ ମା, ଟିକେ ଧର୍ମ ବିଷୟରେ ଆଲୋଚନା କରି ତାପରେ ଆଜ୍ଞା ଭିତରକୁ ଯିବା। ଆଜ୍ଞା ଧର୍ମ ତ ରହିଲେ ବାପାଙ୍କ ପାଦରେ। ଆଚ୍ଛା, ଏଇଠି ଗୋଟିଏ ପଦ ଦେଖିବା ଟିକେ, ବାପାଙ୍କ ପାଦରେ ଧର୍ମ ଅଛି ବୋଲି ପ୍ରମାଣ। ଆଜି ଆଜ୍ଞା ରାତି ପାଇଗଲାଣି, ସୂର୍ଯ୍ୟଙ୍କର ସୁନେଲି ରଶ୍ମି ବିଛୁରିତ ହେଲାଣି ପର ରାଜ୍ୟରେ। ଆପଣଙ୍କର ସୂର୍ଯ୍ୟଙ୍କ କିରଣ ଗୁଡାକ ଆଜି ବିଛୁରିତ ହୋଇ ପଡ଼ିଲାଣି। କିନ୍ତୁ ଏ ପର୍ଯ୍ୟନ୍ତ ପରଶୁରାମଙ୍କର ମା ରେଣୁକା ଫେରିନାହାନ୍ତି ଗାଧୋଇ। ଜମଦଗ୍ନି ଅନେଇଲେ, ସୂର୍ଯ୍ୟଙ୍କର ଉଦୟ ବେଳ, ସୂର୍ଯ୍ୟ ବିକଶିତ ହେବେ। କୁଆଡ଼େ ଗଲା ରେଣୁକା, କୁଆଡ଼େ ଗଲା? ଅନ୍ୟ ମନସ୍କ ଆଜି ହେଇଛି, ଅନ୍ୟ ମନସ୍କା ଏ ପର୍ଯ୍ୟନ୍ତ ଫେରିଲାନି। ଡାକିଲା, ଆରେ ଚାରି ପୁଅ, ଏ ଚାରି ପୁଅ, ଆରେ ବାପା କଥା ରଖିବ କୋଉ ପୁଅ, ମୋ ଆଗକୁ ଆସ। କହିଲେ ବାପା କଣ କଣ ରଖିବୁ? କହିଲେ ତୋ ମା ମୁଣ୍ଡ ଦରକାର, ତୋ ମା ମୁଣ୍ଡ ଦରକାର। ଲେଖିଦେଇ ଗଲେ ଆପଣ ମାନଙ୍କର ଆଜ୍ଞା ବଡ଼ ରାମଦାସ ସୁନ୍ଦର ଭାବରେ କହିଲେ ମାକୁ ମାରିଲେ
ଅମର ହୋଇ, ଆଉ ମାକୁ ମାରିଲେ ଅମର ହୋଇ, ବାପାଙ୍କୁ ମାରିଲେ ବୈକୁଣ୍ଠେ ନାଇ, ବାପାଙ୍କୁ ମାରିଲେ।
ରେ ମାକୁ ଯିଏ ମାରିପାରିବ ଆଜ୍ଞା ସିଏ ଅମର ହେଇଯିବ। ତିନି ପୁଅ ପଳେଇଗଲେ ମା ଲୋ, ପରଶୁରାମ ଆସି ଆଗରେ ପହଞ୍ଚିଲେ। କହିଲେ ବାପା, ଆପଣ ଚାହୁଁଛନ୍ତି ମୋ ମାର ମୁଣ୍ଡ ତ?
ଆପଣଙ୍କ ଅଭିଳାଷ।
ପଢିଲା ବେଳେ ମୁଁ ଶିବଙ୍କ ପାଖରୁ ବୁଝିଥିଲି, ଶିବ କହିଥିଲେ ବାପା ହଉଛନ୍ତି ଧର୍ମ, ପରଶୁରାମଙ୍କର ଗୁରୁ ହଉଛନ୍ତି ଶିବ ଠାକୁର। କହିଲେ ବାପା ମୁଁ ଆସୁଛି, ବିଳମ୍ବ କରୁନି। ଚାଲିଲେ ଧରି କୁଠାର, ଶିବଦତ୍ତ କୁଠାର ଧରିଲେ। ଯୋଉ କୁଠାର ପ୍ରହାରରେ ମହାନ ଜ୍ଞାନୀ ମହାନ ବରିଷ୍ଠ ଗଣେଶଙ୍କର ଦାନ୍ତକୁ ଭାଙ୍ଗି ଦେଇଥିଲେ ପରଶୁରାମ। ସାଡ଼େ ଯାଇ ପହଞ୍ଚିଗଲେ। ଗଙ୍ଗା ନଦୀ ଗର୍ଭରେ ମା ଗାଧଉଥିଲେ, ଦେଖିଲେ ପୁଅ ଆସିଗଲା। ବସନକୁ ଆଜ୍ଞା ଆପଣ ମାନଙ୍କର ସମ୍ବରିତ କରି ସମ୍ବରଣ କରି ଅନେଇ ଦେଲେ ପୁଅକୁ, ପୁଅ ଆଖିରୁ ନିଆଁ ବାହାରୁଛି। ଡାକିଲେ, ବୋଉ, ବୋଉଲୋ, ଏ ମା, ଉପରକୁ ଉଠିଆ। କଣ ହେଲା ଡକା ଡକି ଏସବୁ କଣ ଲୀଳା ଚାଲିଲା ବାପା? କଣ ଏ ଡକା ଡକି ଲୀଳା? କଣ କହିଲେ ଆଜ୍ଞା? ଆଜ୍ଞା ଯାହାର ଯେତିକି ହଜୁରି ହବ, ଜବରଦସ୍ତ କରି କହିଲେ କଣ ହବ? ଆଜ୍ଞା ଠାକୁର ବିରାମ ଲେଖିଛନ୍ତି, ବୋଲେ ଘରେ ଛନ୍ତି ଘନ ସୁନ୍ଦର ହବ ପୂର୍ବ ବାସନା ନଥିଲେ କାହିଁ କୋଉଠୁ ହବ? ପହଞ୍ଚିଗଲେ ଗଙ୍ଗା କୂଳରେ ପରଶୁରାମ।
କହିଲେ ଉଠି ଆସ।
କହିଲେ ମା ଉପରକୁ ଉଠି ଆସ। ଉପରକୁ ଉଠି ଆଇଲେ ମା ଥରୁଛନ୍ତି ଆଜ୍ଞା, କ୍ରୋଧୀ ପୁଅଟା ତ।
ପାଦ ଧୋଇଲେ।
କୁହାଡ଼ିକି ଆଜ୍ଞା ତଳେ ରଖିଦେଇ ମା ପାଦରେ ପଡିଗଲେ। କହିଲେ ବୋଲ, ଇଏ ବିଶ୍ୱ ଦରବାରରେ କୌଣସି ପୁଅ ମାର ଋଣ ସୁଝିନି।
ସୁଝିନି।
ଏଇ ହତଭାଗ୍ୟ ଆସିଛି ତ ଋଣ ସୁଝିବା ପାଇଁ।
ହଁ, ଆଜି ସୁଝିଦବ।
କହିଲେ କଣ ପୁଅ? କହିଲେ ମା, ମୁଁ ତୋତେ ହତ୍ୟା କରିବି।
ବାପାଙ୍କ ନିର୍ଦ୍ଦେଶ।
ବାପା ଆଜି ଚାହିଁଛନ୍ତି ଆପଣଙ୍କର ମୁଣ୍ଡ। ମା, କେତେ ଦୁଃଖରେ କେତେ କଷ୍ଟରେ ଜନ୍ମ ଦେଇଥିଲୁ ମତେ। ଆପଣ ମାନଙ୍କର ଦୃଷ୍ଟି ପଳେଇ ଯାଉ ମା, ଆପଣ ମାନଙ୍କର ଅଖଣ୍ଡ ଜ୍ୟୋତିପୂର୍ଣ୍ଣ ପୁରୀ ଧାମ, ଜଗନ୍ନାଥ ଧାମ, ନୀଳାଦ୍ରି ମଣ୍ଡପକୁ ପଳେଇ ଯାଉ ଆପଣ ମାନଙ୍କର ଦୃଷ୍ଟି। 16ଟି ପିଣ୍ଡ, ପୁଅ ମାନେ ମାକୁ 16ଟି ପିଣ୍ଡ ଦିଅନ୍ତି, ବାପାଙ୍କର ଗୋଟେ 6ଟି ପିଣ୍ଡ। ମାତା ଏବଂ ମହିୟସୀ ଏ ରାମାୟଣରେ ଦେଲେ ପିତୃ 10 ଗୁଣ ମାତା, 10ଟି ବାପା ହେଲେ ଗୋଟିଏ ମା ସାଙ୍ଗରେ ସମଯୁଜ୍ୟ ହେବେ। ଜ୍ଞାନୀ ଆଜି ମାକୁ ପକେଇଲେ ମା ମୁଣ୍ଡ ଆଣିକିରି ପହଞ୍ଚିଲେ ବାପାଙ୍କ ପାଖରେ। କହିଲେ ବାପା ଏଇ ନିଅ, ତମ ହତ ଭାଗ୍ୟ ପୁଅ ମାତୃ ହତ୍ୟା କରୁଛି, ନିଅ ନିଅ ବାପା।
ନିଅ
ଖୁସି ତ ମୋ ମା ମରିଗଲା ପରେ ଖୁସି ତ? ମୁଁ ଆସୁଛି ବାପା, ମୁଁ ଆସୁଛି। କହିଲେ କୁଆଡେ ଯିବୁ ରେ ଧନ, କୁଆଡେ ଯିବୁ?
ବାପା।
ବାପା, ମାକୁ ମାରିବ ଯୋଉ ପୁଅ, ସେ ପୁଅ ପୃଥିବୀ ଉପରେ ଚାଲିଲେ ପୃଥିବୀ କାନ୍ଦିବ, ମା ପୃଥିବୀ କାନ୍ଦିବ।
କାନ୍ଦିବ।
ମୋର ଶରୀରଟା କେବଳ ପାପରେ ଆଚ୍ଛାଦିତ, ପାପ ଛାନ୍ନ ହେଇଯାଇଛି, ପାପରେ ଆଚ୍ଛନ୍ନ ହେଇଯାଇଛି, ପାପରେ ଆଚ୍ଛାଦିତ ହେଇଯାଇଛି।
ଅପବିତ୍ର ହେଇଯାଇଛି।
ମୁଁ ଆସୁଛି ବାପା, ପୁଣି ଅପର ଜନ୍ମରେ ଦେଖା ହବ।
ଏ ଶରୀର
ସାର୍ ଆଜି ବାପା ଡାକିଲେ, କହିଲେ ରହ ପୁଅ ରହ, ଛିଡ଼ା ହ ସେଇଠି।
ବାବା।
କୁଆଡେ ଯାଉଛୁ?
ଯାଉଛି ଆତ୍ମ ବିସର୍ଜନ କରିବି।
ମୋ ମା ପାଖକୁ ଯାଉଛି, ଆଉ କୁଆଡେ ଯିବି? ମାକୁ ଛାଡି କଣ ପୁଅ ବଞ୍ଚିପାରେ?
ନାଇଁ ନାଇଁ।
ସାରେ ଅଷ୍ଟମ ଶତାବ୍ଦୀରେ ଆପଣ ମାନଙ୍କର ଆସିଲେ ମହାନ ଜ୍ଞାନୀ, ଭାରତ ପରିକ୍ରମା କରି ଜଗନ୍ନାଥ ମଣ୍ଡପରେ ଆସି ରହିଲେ, ଯାହାକୁ ଆପଣ ମାନେ କୁହନ୍ତି ଆଦି ଶଙ୍କର। ସିଏ କଣ କହିଲେ ଜାଣିଥିବି? ଶିବା ତୁଷାର ଜନନୀ ବରନ୍ତି। ଭୋକ କଲେ ପୁଅ ବୋଉ ବୋଉ ବୋଲି ଡାକେ ଆଜ୍ଞା, ନିଦ ମାଇଲେ ପୁଅ ମାକୁ ଡାକେ, ଆଉ ଭୟ ବିହଳିତ ହେଲେ ମାକୁ ଡାକେ। ବାପା ସହିତ ସମ୍ପର୍କ ପୁଅର କାହିଁ? ମା ହେଉଛି ପୁଅର ସର୍ବସ୍ୱ।
ସର୍ବସ୍ୱ।
ଆଜ୍ଞା ଆଜି ପରଶୁରାମ କହିଲେ ବାପା ମୁଁ ପୁଅ ପାଖକୁ ଯାଉଛି।
ବାପାକୁ ଯାଉଛି।
ଆଜି ବାପା କହିଲେ ରହ ସେଇଠି, ରହ ସେଇଠି ଛିଡ଼ା, କଣ କହ?
କଣ ମାଗିବି?
ଆରେ ଆଜି ତୁ ବାପାଙ୍କୁ ନିର୍ଦ୍ଦେଶ ପାଳନ କରିଛୁ, ତତେ କଲ୍ୟାଣ କରୁଛି, ଅମର ପଦବୀ ପାଇବୁ, ଅମର ପଦବୀ ପାଇବୁ ରେ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ ପରଶୁରାମ ସଂସତେ ଚିରଜୀବନ। କରୁଛି ଆଶୀର୍ବାଦ ମୁଁ ତୋତେ କରୁଛି ଧନରେ, ତୁ ଅମର ପଦବୀରେ ଭୂଷିତ ହବୁ, ତତେ କାଳ ମାରିପାରିବ। କେତେ ଦେଲ ବାବା? କେତେ?
101।
ହଉ, ମୋ ବାପାଙ୍କୁ ପରମାୟୁ ଦିଅନ୍ତୁ ଠାକୁରେ ଅଚ୍ୟୁତାନନ୍ଦ ମହାପ୍ରଭୁ। ଆଉ ଆଜ୍ଞା ଅନନ୍ତ ବାସୁଦେବ 100 ବର୍ଷ ପରମାୟୁ ଦିଅନ୍ତୁ ମୋ ବାପାଙ୍କୁ।